ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଯଦି ଆମେ ଭଗବଦ ଗୀତାକୁ ଅନୁଧ୍ୟାନ କରିବା, ଏହା ଆମ ଦୈନନ୍ଦିନ ଜୀବନକୁ କିଭଳି ସରସ, ସୁନ୍ଦର, ସାବଲୀଳ କରିପାରିବ ତାହା ହିଁ ଆମକୁ ଶିଖାଇଥାଏ। ଯାହା ଆମେ ଆଗରୁ ଆଲୋଚନା କରୁଥିଲେ, ଆମ ଦୈନନ୍ଦିନ ଜୀବନରେ ଆମର ଯାହା କିଛି ଘଟିଯାଉଛି ବା ଆମେ ଯେକୌଣସି ପରିସ୍ଥିତିକୁ ଆମେ ସାମ୍ନା କରୁଛେ ବା ଯେକୌଣସି ପରିସ୍ଥିତି ଆମ ଆଖିଆକୁ ଆସୁଛି, ଅନେକ ସମୟରେ ଆମେ ଧୈର୍ଯ୍ୟଚ୍ୟୁତି ହେଉଛେ, ଅନେକ ସମୟରେ ଆମେ ଭୟଭୀତ ହେଇଯାଉଛୁ ବା କେତେବେଳେ ଆମେ କ'ଣ କରୁଛୁ ନା ଆମର ଗର୍ବକୁ ବା ଅହଙ୍କାରକୁ ପ୍ରତିପାଦିତ କରି ଚାଲୁଛୁ। ଦେଖନ୍ତୁ ଛୋଟିଆ କଥାଟିକୁ, ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଯେତେବେଳେ ଆପଣଙ୍କ ଆଖି ଆଗକୁ ଆସୁଛି, ବେଳେବେଳେ କ'ଣ କରନ୍ତି ଆପଣ? ଆପଣ ବେଳେବେଳେ you lose your patience, ଆପଣଙ୍କ ଧୈର୍ଯ୍ୟର ଯାହାକୁ କୁହନ୍ତି କ'ଣ, ମୁଁ ଆଉ ସହିବାର ଶକ୍ତି ନାହିଁ, ସୀମା ମୁଁ ଟପି ସାରିଲିଣି। ବେଳେବେଳେ କ'ଣ କରିଥାନ୍ତି ନା ଆପଣ ଭୟଭୀତ ହୋଇ ଦୌଡ଼ି ପଳେଇଥାନ୍ତି, କେତେବେଳେ ଫିଜିକାଲି, କେତେବେଳେ ମଧ୍ୟ ମେଣ୍ଟାଲି। ଆଉ ଗୋଟେ ହେଉଛି କ'ଣ ନା ଯଦି ଟିକେ ଫେଭର ହେଇଗଲା, ଆପଣ ସେଠି ନିଜର ଅହଙ୍କାରକୁ, ନିଜର ପ୍ରତିଷ୍ଠାକୁ ବା ନିଜର ସଫଳତାକୁ ସେଠାରେ ପ୍ରତିପାଦିତ କରିଥାନ୍ତି। ଏହା ହେଉଛି ସାଧାରଣ କଥା। ମୋର ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟେ, ଜଣେ ସନ୍ଥ ମହାରାଜଙ୍କ ଜୀବନର ଘଟଣାଟେ। ଜଣେ ସନ୍ଥ ମହାରାଜ, ଉଚ୍ଚକୋଟୀର ସନ୍ଥ ମହାରାଜ, ଯେତେବେଳେ ଶେଷ ଅବସ୍ଥା ପ୍ରାୟ, ସେତେବେଳେ କିଛି ଶିଷ୍ୟ ପଚାରିଲେ, ହେ ସନ୍ଥ ମହାରାଜ, ଆପଣଙ୍କ ଜୀବନରେ ଆପଣ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ଆପଣ ଅଳ୍ପ କେତେକ ଗୁରୁଙ୍କ କଥା କହିବେ କି ଯାହାଙ୍କ ଠାରୁ ଆପଣ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି? ସେତେବେଳେ ସନ୍ଥ ମହାରାଜ ସ୍ମିତ ହାସ୍ୟ କହିଥିଲେ, ହଁ, ତାହା ସତ୍ୟ, ମୋ ଜୀବନରେ ମୁଁ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ସେମାନଙ୍କ ମଧ୍ୟରେ ଅଳ୍ପ କେତେକଙ୍କ ବିଷୟରେ ମୁଁ କହିପାରେ। ସବୁଠୁ ମୁଁ ପ୍ରଥମ କଥା କହିବାକୁ ଚାହୁଁଛି, ଯେତେବେଳେ ମୁଁ ମୋର ଯୁବ ଅବସ୍ଥାରେ ତପସ୍ୟାରତ ଥିଲି, ତପସ୍ୟା ପରେ ପରିବ୍ରାଜକ ହେଲି, ଗାଁ ଗାଁ ବୁଲି ଚାଲିଲେ, ଅନେକ ସମୟରେ ଖାଇବାକୁ ମିଳିନାହିଁ। ଦିନେ ଘଟଣା ଘଟିଲା ଯେ ଯେତେବେଳେ ମୁଁ ଦିନରେ ଚାଲିଛି, ଜଣେ ଲୋକ ଗୋଟେ ଜଙ୍ଗଲ ଜାଗାରେ ଗାତ ଖୋଳି ଚାଲିଛି। ଯେତେବେଳେ ମୁଁ ସେ ଲୋକଟିକୁ ଦେଖିଲି, କ'ଣ କରୁଛ? ସେ ଲୋକଟି କହିଲା, ମୁଁ ଗାତ ଖୋଳୁଛି, କାରଣ ମୁଁ ହେଉଛି ଜଣେ ଚୋର। ମୁଁ ଟିକେ ସଙ୍କୋଚ ମନେ କଲି। ପରେ ମୁଁ କହିଲି, ଦେଖନ୍ତୁ, ଭୋକ ଲାଗୁଛି, ଖାଇବାକୁ ଚାହୁଁଛି। ଠିକ୍ ଅଛି, ମୋ ଘରକୁ ଆସ, ସେମିତି କିଛି ନାହିଁ, ଯାହା କିଛି ଅଛି ମୁଁ ତୁମକୁ ଦେଇପାରିବି। ପ୍ରଥମେ ମୋ ମନରେ ଯେତେବେଳେ ସେଇ ଚୋର ଶବ୍ଦଟି ଶୁଣିଲି ଯେ ସିଏ ହେଉଛି କ'ଣ ଚୋର ବୋଲି, ମୋ ମନରେ ଭୟଜାତ ହୋଇଥିଲା। କେବଳ ସେତିକି ନୁହେଁ, ସେ ବ୍ୟକ୍ତିର ଚେହେରା, ରୂପ, କାୟ ସବୁକିଛି ମଧ୍ୟ ଅତି ଭୟଙ୍କର ଥିଲା। ଆଉ ତାହା ସହିତ ଯେତେବେଳେ ଚୋର ଶବ୍ଦଟି ମୁଁ ଶୁଣି ଯାଇଥିଲି, ଆହୁରି ଭୟଭୀତ ହୋଇଯାଇଥିଲି। ସେତେବେଳେ ମନରେ ନିଜକୁ କହିଲି, ଯଦି ଜଣେ ଚୋର ମୋତେ ଦେଖି ଭୟ କରୁନାହିଁ, ମୁଁ ଜଣେ ସାଧୁ ହୋଇ ମୁଁ ଚୋରକୁ କାହିଁକି ଭୟ କରିବି? କେବଳ ସେତିକି ନୁହେଁ, ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ମୋତେ ସେ ଯାହା କିଛି ଦେଲେ ଖାଇବା ପାଇଁ, ଖାଇଲି। ପ୍ରତିଦିନ ରାତିରେ ସେ କ'ଣ କରେ ନା ବାହାରିଯାଏ, କହେ ଦେଖ ବର୍ତ୍ତମାନ ତୁମ ଦେହ ଭଲ ନାହିଁ, ତୁମେ ଖାଅ, ଏଠି ରେଷ୍ଟ ନିଅ ବାସ୍, କିନ୍ତୁ ଯଦି ସମ୍ଭବପର ହୁଏ ଟିକେ ଭଗବାନଙ୍କୁ ପ୍ରାର୍ଥନା କର ଯେ ମୁଁ କିଭଳି ଭଲ ଭାବେ ଆଜି ଚୋରି କରେ। ତା ପରଦିନ ସକାଳୁ ସେ ଫେରି ଆସେ, କିଛି ପାଏ ନାହିଁ। ପୁଣି ତା ପରଦିନ ସେ କୁହେ କ'ଣ ନା ଭଗବାନଙ୍କୁ ଟିକେ ପ୍ରାର୍ଥନା କର। କିଛି ଦିନ ଗଲା ପରେ କହିଲା ଯେ ଠିକ୍ ଅଛି, ତୁମେ ଚୋର ହିସାବରେ ପ୍ରାର୍ଥନା ନ କରିପାର, ଆଟଲିଷ୍ଟ ଜଣେ ଗରିବ ଲୋକ କିଛି ପାଉ ସେଇ ହିସାବରେ ଟିକେ ପ୍ରାର୍ଥନା କର। ଏମିତି ପ୍ରାୟ ମାସକ ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ରହିଥିଲି। ପ୍ରତିଦିନ ସେ କୁହେ। ମୁଁ ଥରେ ପଚାରିଲି, ଏ ସବୁଦିନ ତ ତୁମେ ଖାଲି ହାତରେ ଫେରି ଆସୁଛ, କୋଉ ଦିନ ତୁମେ ପାଇବ? ସେତେବେଳେ ସେଇ ଚୋର ଜଣକ କହିଥିଲେ, ମୋର ଭରସା ଅଛି ଭଗବାନଙ୍କ ଉପରେ, ଆଜି ନହେଲେ ସେ ମୋତେ ନିଶ୍ଚିତ ଭାବରେ କାଲି କିଛି ନା କିଛି ଦେବେ। ଯେତେବେଳେ ମୁଁ ମୋର ତପସ୍ୟାରେ ଅଗ୍ରଗତି କରିଚାଲିଲି, ଅନେକ ସମୟରେ ମୋ ମନରେ ପ୍ରଶ୍ନ ଆସିଥାଏ, ମୁଁ ଏତେ ତପସ୍ୟା କରୁଛି, ସତରେ କ'ଣ ଭଗବାନଙ୍କୁ ପାଇପାରିବି? ସତରେ କ'ଣ ମୁଁ ଭଗବାନଙ୍କ ସାନ୍ନିଧ୍ୟ ପାଇପାରିବି? ସତରେ କ'ଣ ମୋ ମନରେ ଶାନ୍ତି ଭରି ଉଠିବ କି? ସେତେବେଳେ ମୋର ସେଇ ଚୋରଙ୍କ କଥା ମନେ ପଡ଼ିଯାଇଥାଏ, ଆଉ ମୋର ସେ ହେଉଛନ୍ତି ପ୍ରଥମ ଗୁରୁ। ମୁଁ ତାଙ୍କୁ ପ୍ରଥମ ଶ୍ରେୟ ଦେଇଥାଏ ଏଇଥିପାଇଁ, ସେ ଯେଉଁ ଧୈର୍ଯ୍ୟ କଥା ମୋତେ ଶିଖାଇଥିଲେ, ସହିବାର ଯେଉଁ ଶକ୍ତି, ସହିବାର ଯେଉଁ ସାମର୍ଥ୍ୟକୁ ସେ ମୋତେ ଏଭଳି ସୁନ୍ଦର ଭାବରେ ତାଙ୍କ ଦୈନନ୍ଦିନ ଜୀବନ ମାଧ୍ୟମରେ ମୋତେ ବୁଝେଇ ଦେଇଥିଲେ, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। କେବଳ ସେତିକି ନୁହେଁ, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି, ଅନେକ ଜୀବଜନ୍ତୁଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛି। ମୋର ଦ୍ୱିତୀୟ ଗୁରୁ ହେଉଛି ଜଣେ କୁକୁର। କିଭଳି? ଦିନେ ଏମିତି ମୁଁ ଚାଲୁଛି ସେଇ ପରିବ୍ରାଜକ ସମୟରେ ଗୋଟେ ପୋଖରୀରେ ଗୋଟେ କୁକୁରଟିଏ ଯାଉଛି ପାଣି ପିଇବା ପାଇଁ। ଯେତେବେଳେ ଦେଖିଦେଲା ପୋଖରୀରେ ପାଣି ପିଇବା ପାଇଁ, ସେତେବେଳେ ଦେଖୁଛି କ'ଣ ତାର ନିଜର ପ୍ରତିଛବି ବା ପ୍ରତିବିମ୍ବକୁ ଦେଖି କୁକୁର କ'ଣ କଲା, ଭାବିଲା ଆଉ ଗୋଟିଏ କୁକୁରଟିଏ ଅଛି, ଭୁକିବା ଆରମ୍ଭ କଲା। ସେ ଯେତେ ଭୁକିବା ଆରମ୍ଭ କଲା, ପ୍ରତିଛବି ସେତେ ଭୁକିବା ଜୋରେ କଲା। ଏଇଭଳି ଭାବରେ କିଛି ସମୟ ଚାଲିଲା ପରେ ସେ କ'ଣ କରିଛି, ପ୍ରଥମେ ଚେଷ୍ଟା କଲା ଯେ ଲାଞ୍ଜକୁ ଯାକି ଫେରିଯିବା ପାଇଁ। ଦେଖିଲା କିଛି ସମୟ ଫେରିଯାଇଛି, ସେସବୁ ଲକ୍ଷ୍ୟ କଲା ଯେ ସେଇ ପ୍ରତିଛବି ମଧ୍ୟ ଫେରିଯାଉଛି। ତାପରେ ସେ କ'ଣ କରିଛି, କୁକୁର ସେଇ ପାଣିକୁ ଡେଇଁ ପଡ଼ିଲା ଆର କୁକୁରକୁ ବା ପ୍ରତିଛବିକୁ ଆଟାକ୍ କରିବା ପାଇଁ। ତାପରେ ଲକ୍ଷ୍ୟ କଲା ସେଠି କୁକୁର ନାହିଁ, କିଛି ନାହିଁ। ସେତେବେଳେ ମୁଁ ଅନୁଭବ କଲି କୁକୁର ହେଉଛି ମୋର ଦ୍ୱିତୀୟ ଗୁରୁ। କାହିଁକି ନା ଅନେକ ସମୟରେ ମୁଁ ମୋ ଜୀବନରେ ଭୟଭୀତ ହୋଇ ଯେଭଳି କୁକୁର ତାର ଲାଞ୍ଜ ଜାକି ପଛକୁ ଫେରି ଯାଇଥିଲା, ଠିକ୍ ସେଭଳି ମୁଁ ମଧ୍ୟ ଫେରି ଯାଇଥାଏ ପଛକୁ। ମୁଁ କେବେ ହେଲେ ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା କରିନଥାଏ। ତେଣୁ ମୁଁ ଅନୁଭବ କଲି ଆଜି ନହେଲେ କାଲି ମୋତେ ମୋର ପରିସ୍ଥିତିକୁ ସାମ୍ନା କରିବାକୁ ହେବ। ତେଣୁ ସେଥିପାଇଁ ମୋର ଦ୍ୱିତୀୟ ଗୁରୁ ହେଉଛି ବା ହେଉଛନ୍ତି ଜଣେ କୁକୁର। ଆଚ୍ଛା ଠିକ୍ ଅଛି, ଅନ୍ୟ କିଏ? ନା, ଅନେକ ଗୁରୁ ଅଛନ୍ତି, ଆଉ ଗୋଟିଏ ହୁଏତ ମୁଁ କହିପାରେ ଏଠାରେ ଗୋଟେ ପିଲାଟିକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛି। କାରଣ ଅନେକ ସମୟରେ ଯେତେବେଳେ ଆମେ ଏହି ପରିବ୍ରାଜକ ଆଦି କାର୍ଯ୍ୟକ୍ରମ ବା ପରିବ୍ରାଜକ ହୋଇଥାଉ, ଯେତେବେଳେ ନିଜ ପାଖରେ ତପଶକ୍ତିର ଅଭିବୃଦ୍ଧି ଘଟିଥାଏ, ଜ୍ଞାନ ଆସିଥାଏ, ସେତେବେଳେ ମନରେ ଅହମିକା ସୃଷ୍ଟି ହୋଇଥାଏ। ଯେଭଳି ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ନିଜ ପାଖରେ କିଛି ନଥାଏ ସେତେବେଳେ ଆପଣ ଭାଙ୍ଗି ପଡ଼ିଥାନ୍ତି। ନିଜ ପାଖରେ କିଛି ଆସିଗଲେ ନିଜର ପ୍ରତିଷ୍ଠା ଆଦିକୁ ନେଇ ଆପଣ ଗର୍ବ ଅନୁଭବ କରିଥାନ୍ତି। ଠିକ୍ ସେହିଭଳି ସନ୍ଥ ମହାରାଜା କହିଚାଲିଛନ୍ତି, ମୁଁ ମଧ୍ୟ ଗର୍ବ ଅନୁଭବ କଲି ମୋର ଜ୍ଞାନ ଗାରିମାକୁ ନେଇ। ଦିନେ ସନ୍ଧ୍ୟାବେଳେ ମୁଁ ଆସୁଛି, ଗୋଟେ ଛୋଟିଆ ପିଲାଟିଏ ଗୋଟେ ଦୀପ ଧରି ଆସୁଛି। ମୁଁ ମୋର ନିଜର ଅହମିକାକୁ, ଯେଉଁ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ, ଜଣେଇବା ପାଇଁ ସେ ପିଲାକୁ ଧରି ପକେଇଲି। ଏ ବାବୁ କହିଲୁ ଦେଖି, ଏ ଯେଉଁ ଆଲୋକଟି ଧରିଛି, ଏ ଆଲୋକର ଉତ୍ପତ୍ତି କେଉଁଠି? ପିଲାଟି ଶୁଣିବାକୁ ନାରାଜ। ପଚାରିଲେ, ବାବୁ କହ, ଏ ଆଲୋକର ଉତ୍ପତ୍ତି କେଉଁଠି, କୋଉଠୁ ଆସିଛି ଆଲୋକ, କହିପାରିବୁ କି? ପିଲାଟି କ'ଣ କଲା, ମୋ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ମୋ କଥାକୁ ଗୁରୁତ୍ୱ ନ ଦେଇ, ମୋ କଥାକୁ ନ ଶୁଣି ସେ ଯେଉଁ ଦୀପଟିକୁ ଲିଭେଇ ଦେଲା। ଲିଭେଇ ଦେଇ ମୋତେ ଓଲଟା ପ୍ରଶ୍ନ କଲା, ଠିକ୍ ଅଛି ସନ୍ଥ ମହାରାଜ କୁହନ୍ତୁ ତ ଦେଖି, ଏ ଯେଉଁ ଆଲୋକଟି ଥିଲା ଗଲା କୁଆଡ଼େ?
ସେଦିନ ମୁଁ ଅନୁଭବ କଲି ଏ ଯେଉଁ ଗର୍ବ, ଏ ଯେଉଁ ଔଦ୍ଧତର କିଛି ମୂଲ୍ୟ ନାହିଁ। ଦେଖନ୍ତୁ ଆମ ଦୈନନ୍ଦିନ ଜୀବନକୁ, ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ଜୀବନରେ ଯେତେବେଳେ ଦୁଃଖଦ ପରିସ୍ଥିତି ଆସୁଛି, ସମସ୍ତଙ୍କ ଜୀବନରେ ଆସିଛି, ଏମିତି କାହା ଜୀବନରେ ନାହିଁ କି ନ ଆସିବ ନାହିଁ, ଯେଉଁ କଥା ଆମେ ଆଲୋଚନା କରିଛେ ଅର୍ଜୁନଙ୍କୁ ନେଇ, ଏ ହେଉଛି ଭଗବତ ଗୀତା। କିନ୍ତୁ ଆମେ ସେ ସମସ୍ୟାକୁ କିଭଳି ସମାଧାନ କରିବା ସେଇଟା ହେଉଛି ସବୁଠୁ ବଡ଼ କଥା, ଯାହା ଏଠାରେ ଘଟିଛି। ଦେଖନ୍ତୁ, ଅନେକ ସମୟରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଭଳି ପ୍ରଥମ ଅଧ୍ୟାୟକୁ ଲକ୍ଷ୍ୟ କରନ୍ତୁ ଭଗବତ ଗୀତାର, କ'ଣ ହେଇଛି? ଧୃତରାଷ୍ଟ୍ର ହେଉଛନ୍ତି ରାଜା, ସେ ହେଉଛନ୍ତି ଜଣେ ଅନ୍ଧ। ଯଦି ଅନ୍ଧ ବ୍ୟକ୍ତି ରାଜା ହୁଅନ୍ତି ତାହେଲେ କୁହନ୍ତୁ ପରିସ୍ଥିତି କ'ଣ ହେବ? କଥାରେ ଅଛି ଅବୁଝା ରାଜା ପାଳବିଡ଼ା ମନ୍ତ୍ରୀ, ଆପଣମାନେ ଶୁଣିଥିବେ। ଯଦି ଜଣେ ଅନ୍ଧ ରାଜା ହୋଇଯାଆନ୍ତି, କେବଳ ଭାବନ୍ତୁନି ଯେ ସେ ଫିଜିକାଲି ଅନ୍ଧ ଥିଲେ ବା ତାଙ୍କର ଚକ୍ଷୁକୁ ଦିଶୁନଥିଲା। ଆଜିକାଲିର ରାଜାମାନଙ୍କୁ ଦେଖନ୍ତୁ, ଆଜିକାଲିର ନେତାମାନଙ୍କୁ ଦେଖନ୍ତୁ, ଆଜିକାଲିର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଦିମାନଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଲକ୍ଷ୍ୟ କରନ୍ତୁ। ନୁହେଁ ଯେ ଫିଜିକାଲି ଅନ୍ଧ, କୌଣସି ବିଷୟବସ୍ତୁକୁ ନେଇ ସେମାନେ ଯଦି ଅନ୍ଧ ହୋଇଯାଇଥାନ୍ତି, ନିଜର ପରିବାର ପରିଜନଙ୍କୁ ନେଇ ଅନ୍ଧ ହୋଇଯାଇଥାଇପାରନ୍ତି, ଯାହା ଧୃତରାଷ୍ଟ୍ରଙ୍କ ଜୀବନରେ ଘଟିଥିଲା। ଆଉ ମନେ ରଖନ୍ତୁ, କିଭଳି ଆପଣ ଜାଣିବେ ଏ ବ୍ୟକ୍ତି ଅନ୍ଧ କି ନାହିଁ? ଏ ପ୍ରଥମ ଶ୍ଲୋକରେ ମଧ୍ୟ କହିଛି, ଆମକୁ ଦେଖିବାକୁ ପଡ଼ିବ, ଅତି ବିଶଦ ଭାବରେ ଦେଖିପାରିବା। ଆମେ କହିଥାଉ, ସୁନ୍ଦର ଭାବରେ କୁହାଯାଇଥାଏ କ'ଣ, ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେଇଭଳି ମଧ୍ୟ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୋଇଥାଏ। ତା ଅର୍ଥ କ'ଣ? ବାଲ୍ୟକାଳରୁ ବା ଛୋଟ କଥାରୁ ଆପଣ ସବୁକିଛି ଜାଣିପାରିବେ, ଯାହାକୁ ସଂକ୍ଷେପରେ ମଧ୍ୟ କୁହାଯାଇଛି, ଗୋଟିଏ ଭାତ ହାଣ୍ଡିରୁ ଆପଣଙ୍କୁ ଗୋଟିଏ ଭାତ ଚାପିବାକୁ ପଡ଼ିଥାଏ। ଯଦି ଜାଣିବାକୁ ଚାହିଁବେ ଭାତ ସିଝିଛି କି ନାହିଁ, ମାତ୍ର ଗୋଟିଏ ଭାତ ନେଇ ଆପଣ ଜାଣିପାରିବେ ଭାତ ହାଣ୍ଡିର ଭାତ ସିଝିଛି କି ନାହିଁ। ଠିକ୍ ସେଇଭଳି ଜଣେ ବ୍ୟକ୍ତିର କଥାକୁ, ଏ ହେଉଛି ସାରାଂଶ, ପ୍ରଥମ କଥାକୁ ଆପଣ ମାପିପାରିବେ। ଭଗବତ ଗୀତାର ଯଦି ପ୍ରଥମ ଶ୍ଲୋକକୁ ଆମେ ଦେଖିବା, ଯେଉଁ ଅଛି ଆମର ଯେଉଁ ମିଟର ଅଛି, ପ୍ରଥମକୁ ଯଦି ଲକ୍ଷ୍ୟ କରିବା, ଆମେ ଭଗବତ ଗୀତାର ସାରାଂଶ ମଧ୍ୟ ପାଇପାରିବା। କ'ଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏତିକି ମାତ୍ର ନିଅନ୍ତୁ। ଏଇ ଶବ୍ଦଟିକୁ ଆମେ ଯଦି ଆନାଲିସିସ୍ କରିବା ବା ତର୍ଜମା କରିବା, ଆମେ ଭଗବତ ଗୀତାର ସାରାଂଶ ପାଇପାରିବା। ଟିକେ ଭିନ୍ନ ଭାବରେ ଦେଖିବାକୁ ନେବା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯଦି ଉଲ୍ଟେଇ ନେବା ଟିକେ ସୁନ୍ଦର ଭାବରେ କେୟାରଫୁଲ ହୋଇକି କ'ଣ କହିପାରିବା? କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ଆଉ ଥରେ କହିନେଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଯେଉଁ କ୍ଷେତ୍ର କ୍ଷେତ୍ର, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଇଏ ହେଉଛି ବାସ୍ତବରେ ଭଗବତ ଗୀତାର ସାରାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମଶାସ୍ତ୍ର ଭାବରେ, ମୋକ୍ଷଶାସ୍ତ୍ର ଭାବରେ ନୁହେଁ। କିନ୍ତୁ ମନେ ରଖନ୍ତୁ, ଯଦି ଆମେ ଭଗବତ ଗୀତାକୁ ଧର୍ମଶାସ୍ତ୍ର ଭାବରେ ଗ୍ରହଣ କରିବା, କେବଳ ଧର୍ମଶାସ୍ତ୍ର ଭାବରେ, ଏଇ ଯେଉଁ ପ୍ରଥମ ଶ୍ଲୋକର ଯେଉଁ ପ୍ରଥମ ଷ୍ଟାଞ୍ଜା ବା ପ୍ରଥମ ଜିନିଷଟିକି will explain everything. How? କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ପ୍ରତ୍ୟେକ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟରେ ଯାହା କରାଯିବା ଉଚିତ ତାହା କରିବା ହିଁ ଭଗବତ ଗୀତା ଆମକୁ ବତାଇଥାଏ। କିନ୍ତୁ ଆମେ କାହିଁକି କରିପାରିନଥାଉ, ଇଏ ହେଉଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଯାହା ଧୃତରାଷ୍ଟ୍ର ପଚାରୁଛନ୍ତି କ'ଣ, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଛନ୍ତି, ଯୁଦ୍ଧ ପ୍ରସ୍ତୁତ, ଯୁଦ୍ଧ କ୍ଷେତ୍ରରେ ସମସ୍ତେ ପହଞ୍ଚି ଯାଇଛନ୍ତି, କୌରବ ସେନା ଏବଂ ପାଣ୍ଡବ ସେନା। ଧୃତରାଷ୍ଟ୍ର ହେଉଛନ୍ତି ରାଜା। ବାସ୍ତବରେ ରାଜା ପାଇଁ ସବୁ ପ୍ରଜା ହେଉଛନ୍ତି ସମାନ। କେବଳ ସେତିକି ନୁହେଁ, ମନେ ରଖନ୍ତୁ ତାଙ୍କର ଯେଉଁ ଭାଇର ପୁଅ ଲଢ଼ୁଛନ୍ତି, ରାଜା ହିସାବରେ ସମସ୍ତେ ହେଉଛନ୍ତି ନିଜର। କିନ୍ତୁ ସେ କ'ଣ କହିଛନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଜଣେ ଅସୁରକ୍ଷିତ ବ୍ୟକ୍ତି, ମନେ ରଖନ୍ତୁ, ଯାହାକୁ ନେଇ ସେ ଅସୁରକ୍ଷିତ ମଣିଥାଏ, ସବୁବେଳେ ସେଥିପ୍ରତି ସେ ସନ୍ଦିହାନ ହୋଇ ସେ ଶବ୍ଦଟିକୁ ସେ ବାରମ୍ବାର ବ୍ୟବହାର କରିଥାଏ ଏବଂ ତାକୁ ଅଗ୍ରାଧିକାର ମଧ୍ୟ ଦେଇଥାଏ।
ଧୃତରାଷ୍ଟ୍ର ଜାଣିଛନ୍ତି ଭଲ ଭାବେ ମୁଁ ଅଧର୍ମ କରୁଛି। Not that he does not know that he is not doing right thing. He knows very well that he is doing wrong thing. ସେଇଥିପାଇଁ ତାଙ୍କ ମନରେ କ'ଣ ରହିଲା ନା ଯେ ଧର୍ମ କ୍ଷେତ୍ରେ ଧର୍ମଟିକୁ ସେ କ'ଣ କଲେ, ଅଧିକ ଅଗ୍ରାଧିକାର ଦେଉଛନ୍ତି। ଯେ ଯେଉଁ କୁରୁକ୍ଷେତ୍ର, ଅର୍ଥାତ୍ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଯୁଦ୍ଧ ହେବାକୁ ଯାଉଛି, ଏ ଯୁଦ୍ଧ କ୍ଷେତ୍ରରେ ହେଉଛି କୌରବମାନଙ୍କର କ୍ଷେତ୍ର। କେବଳ ସେତିକି ନୁହେଁ, ଏଇ ଯୁଦ୍ଧ କ୍ଷେତ୍ରରେ ଅନେକ ଧର୍ମ କାର୍ଯ୍ୟ ହୋଇଯାଇଛି, ରାଜସୂୟ ଯଜ୍ଞ ଆଦି ଅନେକ କିଛି କରାଯାଇଅଛି। ଯଦି ଆମେ ଲକ୍ଷ୍ୟ କରିବା, ଅନେକ ରାଜା ଏଇ କୌରବଂଶର ମଧ୍ୟ ଅନେକ ଧର୍ମ କାର୍ଯ୍ୟ କରିଯାଇଛନ୍ତି ଏଇ କ୍ଷେତ୍ରରେ। ତା ଅର୍ଥ କ'ଣ? ନିଶ୍ଚିତ ଭାବରେ ଯେଉଁ କ୍ଷେତ୍ରରେ, ଯେଉଁ ସ୍ଥାନରେ ଧର୍ମ ଆଦି କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସେ କ୍ଷେତ୍ରର ମାହାତ୍ମ୍ୟ ରହିଛି। ଯେଭଳି ନିଜ ଘର କଥାକୁ ଦେଖନ୍ତୁ, ଯେଉଁ ଘରେ ଆପଣ ରୋଷେଇ କରନ୍ତି, ରୋଷେଇ କରିବା ହେଉଛି କ'ଣ ସେଇ ଘରର କାମ, ସେଇ ସ୍ଥାନର ମୁଖ୍ୟ କାର୍ଯ୍ୟ। କୁହନ୍ତୁ, ସେ ସ୍ଥାନର ମାହାତ୍ମ୍ୟ, ରୋଷେଇ ମାହାତ୍ମ୍ୟ ରହିଛି ନା ନାହିଁ? କାରଣ ସେ ସ୍ଥାନକୁ ଗଲେ ଆପଣ ରୋଷେଇ କଥା ଚିନ୍ତା ଆସୁଛି ନା ନାହିଁ? ଠାକୁର ଘର ଆପଣ ଯେଉଁ ଅଛି, ଠାକୁର ଘର ଅଛି, ପୂଜା ଘର ଅଛି, ପୂଜା ଘରେ କ'ଣ ପୂଜା କଥା ବା ଈଶ୍ୱର ଚିନ୍ତନ ଆସୁଛି ନା ନାହିଁ? ଇଏ ହେଉଛି ସ୍ଥାନର ମାହାତ୍ମ୍ୟ। ତେଣୁ ସେ ଏଠାରେ କହିବାକୁ ଚାହୁଁଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ର, ଏଇ ଯେଉଁ କୁରୁକ୍ଷେତ୍ର ଧର୍ମ ଯେଉଁଠି ପ୍ରତିପାଦିତ କରାଯାଇଛି ବା ଧର୍ମ କାର୍ଯ୍ୟ କରାଯାଇଛି, ତାହାର କ'ଣ ହେବ? ସେଠି ନିଶ୍ଚିତ ଭାବରେ ଧର୍ମର ହୁଏତ ଅଗ୍ରାଧିକାର ରହିଥାଇପାରେ। ନିଜର ମନ କଥାକୁ ସେ କହି ଚାଲୁଛନ୍ତି। ଦୈନନ୍ଦିନ ଜୀବନକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁଥିକୁ ଆପଣ ଭୟ କରନ୍ତି, wherever you are afraid of, because you know very well that there is something bugging you, ନିଜ ଅଜଣାତରେ ସେଇ କଥାଟାକୁ ଆପଣ ଗୁରୁତ୍ୱ ଦେଇଥାନ୍ତି ନା ନାହିଁ? ସୋ ଏଠି କ'ଣ କରୁଛନ୍ତି ନା, ଧୃତରାଷ୍ଟ୍ର ଜାଣିଛନ୍ତି ଯେ ମୁଁ ଅଧର୍ମ କରୁଛି, I am not right, he knows very well. ସେ ଯେହେତୁ ମୁଁ ଜାଣିଛି ମୁଁ ଠିକ୍ କରୁନାହିଁ, ସେ କ'ଣ କରିଛି ଏଠି ଚିନ୍ତା କରୁଛି ଯେ ନାଇଁ, ଧର୍ମକ୍ଷେତ୍ର, ଏ ଧର୍ମକ୍ଷେତ୍ରରେ ଆଜି କୌରବମାନେ ପହଞ୍ଚିଛନ୍ତି, କ'ଣ ପରିସ୍ଥିତି ଘଟିବ ଆମେ ଆଲୋଚନା କରିବା।